କ୍ରାଇମ୍ ବ୍ୟୁରୋକୁ ସ୍ୱାଗତ କରୁଛି ସରୋଜ। ରାଜଧାନୀର ଛାତି ଉପରେ ଅପରାଧୀଙ୍କ ରାଜୁତି। ଗୋଟେ ପରେ ଗୋଟେ ଅପରାଧ କରି ଫେରାର ହେଇଯାଉଛନ୍ତି ଅପରାଧୀ। ଲୁଟ୍ ତରାଜ, କିଡନାପ, ମର୍ଡର ଭଳି ସଙ୍ଗୀନ ଅପରାଧରେ ଭୁବନେଶ୍ୱର ବେହାଲ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି କ୍ରିମିନାଲ ମାନେ। ଆଜି ଦେଖିବା କ୍ରାଇମ୍ କ୍ୟାପିଟାଲ ଭୁବନେଶ୍ୱର। ଅସୁରକ୍ଷିତ ରାଜଧାନୀ। ରାସ୍ତା କଥା ଛାଡ଼ନ୍ତୁ, ନିଜ ଘର ମଧ୍ୟ ସୁରକ୍ଷିତ ହୋଇପାରୁନାହାନ୍ତି ରାଜଧାନୀ ବାସିନ୍ଦା। ଆପଣଙ୍କ ଘର ବି ହେଇପାରେ ଟାର୍ଗେଟ। ଜିନା ହାରାମ କରିଦେଉଛନ୍ତି ଏମାନେ। କଳାକନା ବୁଲାଇ ଲୁଟି ନେବେ ସୁନା ରୂପା ସବୁକିଛି। ଏମିତି ଏକ ଘଟଣା ଘଟିଛି ରାଜଧାନୀରେ। ଦମ୍ପତିଙ୍କ ହାତ ଗୋଡ଼ ବାନ୍ଧି ଲୁଟି ନେଇଛନ୍ତି ସର୍ବସ୍ୱ। ଘର ଭିତରେ ସବୁ ଜିନିଷପତ୍ର ପଡ଼ିଛି ଛିନଛତ୍ର ହୋଇ। ଆଲମିରା ମୁକୁଳା ପଡ଼ିଛି, ଚଟାଣରେ ପିନ୍ଧା ଚୁଡ଼ି ଟୁକୁଡ଼ା, ଆଉ ଏପଟେ ଘର ଝରକା ଗ୍ରିଲ୍ ତଡ଼ାଯାଇଛି। ଘର ମାଲିକ ଆଉ ତାଙ୍କ ପତ୍ନୀଙ୍କ ମୁହଁରେ ଭୟର ଚିହ୍ନ ସ୍ପଷ୍ଟ ବାରି ହୋଇପଡ଼ୁଛି। ଆପଣ କିଛିଟା ଅନୁମାନ କରିପାରୁଥିବେ ଏ ଘରେ କ'ଣ ଘଟିଛି। ହଁ, ଏ ଘରେ ଡକାୟତ ହୋଇଛି। ଭୁଜାଲି ମୁନରେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା ଆଉ ନଗଦ ଟଙ୍କା। ରାଜଧାନୀ ଉପକଣ୍ଠ ଲିଙ୍ଗିପୁରର ଏହି ଘର। ଜାତୀୟ ରାଜପଥଠାରୁ କେଇ ମିଟର ଦୂରରେ ରହିଛି ଗିରୀଶ ଦାସଙ୍କ ଏହି ଘର, ଦେବକୀ ନନ୍ଦନ। ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କରେ ଏଜିଏମ୍ ଭାବେ କାମ କରନ୍ତି ଗିରୀଶ ବାବୁ। ହେଲେ ଏହି ବ୍ୟାଙ୍କ ମ୍ୟାନେଜର କେବେ ଭାବିନଥିଲେ ତାଙ୍କ ଘର ଉପରେ ଡକାୟତଙ୍କ ନଜର ପଡ଼ିବ ବୋଲି। ଡିସେମ୍ବର 14 ତାରିଖ ରାତି 1:30 ବେଳକୁ ଡକାୟତ ପଶିଥିଲେ ଏହି ଘରେ। ଗିରୀଶ ବାବୁ ଓ ତାଙ୍କ ପତ୍ନୀ ଗଭୀର ନିଦରେ ଥିଲେ ସେତେବେଳେ। ଆଖି ଖୋଲିଲା ବେଳକୁ ଦେଖିଲେ 8 ଜଣ ମୁଖା ପିନ୍ଧା ଆତତାୟୀ ଖଟ ଚାରିପଟେ ବେଡ଼ି ଯାଇଛନ୍ତି।
ଆମେ ଅନେଇଲା ବେଳକୁ ଆମ ଖଟ ଚାରିପଟାକୁ 8 ଜଣ ମୁଖା ପିନ୍ଧିକି ଠିଆ ହେଇଛନ୍ତି, ହାତରେ ସବୁ ମାରଣାସ୍ତ୍ର ଧରିଛନ୍ତି ଆଉ ଠିଆ ହେଇକି କହୁଛନ୍ତି, "ଟେନସନ୍ नहीं, ଟେନସନ୍ मत लेना, हम लोग कुछ नहीं करेंगे, हमको सिर्फ ମନି और ଗୋଲ୍ଡ चाहिए।" 30 ଭିତରେ ହେବେ ସେମାନେ। ଆଉ ଗୋଟେ ବୟସ୍କ ଲୋକ ଥିଲା ଯିଏ ଆମକୁ ଜଗୁଥିଲା, ତାକୁ ବସେଇ ଦେଇଥିଲା ଆମ ଖଟ ପାଖରେ। ଆଉ ଗୋଟେ 12-14 ବର୍ଷର ପିଲା ତାଙ୍କ ସାଙ୍ଗରେ ଥିଲା।
ବାସ୍, ଏତିକି କହି ଦମ୍ପତିକୁ ବାନ୍ଧି ଦେଇଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ ଆଉ ଚଳାଇଥିଲେ ଲୁଟପାଟ। ପୁରା 3 ଘଣ୍ଟା ଧରି ଅପରେସନ ଚଳାଇଥିଲେ ଡକାୟତ।
ଯାହା ଯେତିକି ଥିଲା ସୁନା ରୂପା ପ୍ଲସ୍ ପାଟ ଶାଢ଼ୀ, କ୍ୟାସ୍, ଏଗୁଡ଼ା ସବୁ ମିଶିକି 3-4 ଲକ୍ଷ ଖଣ୍ଡେ ହେବ ନେଇଯାଇଛନ୍ତି ଆଉ।
ଦୁର୍ବୃତ୍ତ ପଶିଥିଲେ ଘର ପଛପଟ ବାଉଣ୍ଡରୀ ଡେଇଁ। ଗ୍ରିଲ୍ ତାଡ଼ି ଘର ଭିତରେ ପ୍ରବେଶ କରିଥିଲେ। ବେଡରୁମ୍ରେ ଦାସ ଦମ୍ପତିକୁ ବାନ୍ଧି ଚଳାଇଥିଲେ ମନଇଚ୍ଛା ଲୁଟପାଟ। ବାଛି ବାଛି ଲୁଟିଥିଲେ ଦାମୀ ସାମଗ୍ରୀ। ହାତ ଗୋଡ଼ ବନ୍ଧା ହୋଇ ପଡ଼ିଥିଲେ ଘର ମାଲିକ।
ଇଏ ଆଲମିରା ଖୋଲିକି ମିସେସ୍ର ବ୍ଲାଉଜରେ ମୋ ହାତ ଗୋଡ଼ ବାନ୍ଧିଦେଲେ, ତାର ବେଡ଼ସିଟ୍ରେ ବାନ୍ଧିଦେଲେ ହାତ ଗୋଡ଼, ଆଉ ତାପରେ ମୁହଁକୁ ଘୋଡ଼େଇ ଦେଲେ।
ଚିତ୍କାର କରିବାକୁ ମଧ୍ୟ ଦେଇନଥିଲେ ସୁଯୋଗ। ମୁହଁରେ ବାନ୍ଧିଥିଲେ ବେଡସିଟ୍। ଗିରୀଶ ବାବୁଙ୍କ ଘରୁ କରିଥିଲେ ଲୁଟପାଟ। ରାତି 3:30 ପର୍ଯ୍ୟନ୍ତ ଚାଲିଥିଲା ଲୁଟପାଟର ଅପରେସନ। ଅପରେସନ ପରେ ମଦ ପିଇ ପାଟି ମନେଇଥିଲେ ଦୁର୍ବୃତ୍ତମାନେ। ଆଉ ଶେଷରେ ଗିରୀଶ ବାବୁଙ୍କ କାରକୁ ନେବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ।
अभी एक काम और बाकी है।
क्या?
ଲୁଟପାଟ କରୁଥିବା 8 ଜଣ ଯାକ କଥା ହେଉଥିଲେ ହିନ୍ଦୀରେ।
ये सब करने नहीं आया मैं।
ସମସ୍ତଙ୍କ ବୟସ ଥିଲା 30 ବର୍ଷ ଭିତରେ। ଜଣେ ଥିଲେ ତାଙ୍କ ଭିତରେ ସାମାନ୍ୟ ବୟସ୍କ, ଯିଏ ବେଡରୁମ୍ରେ ବନ୍ଧା ହୋଇଥିବା ଦମ୍ପତିକୁ ଜଗି ବସିଥିଲେ। କିନ୍ତୁ ସବୁଠାରୁ ଗୁରୁତର କଥା ହେଉଛି, ଡକାୟତ ଗ୍ୟାଙ୍ଗରେ ଥିଲେ ଜଣେ ନାବାଳକ। 12ରୁ 14 ବର୍ଷର ନାବାଳକ ମଧ୍ୟ ସାଙ୍ଗରେ ଧରି ଆସିଥିଲେ ଡକାୟତ ଗ୍ୟାଙ୍ଗ।
30 ଭିତରେ ହେବେ ସେମାନେ। ଆଉ ଗୋଟେ ବୟସ୍କ ଲୋକ ଥିଲା ଯିଏ ଆମକୁ ଜଗୁଥିଲା, ତାକୁ ବସେଇ ଦେଇଥିଲା ଆମ ଖଟ ପାଖରେ। ଆଉ ଗୋଟେ 12-14 ବର୍ଷର ପିଲା ତାଙ୍କ ସାଙ୍ଗରେ ଥିଲା। ଜଣେ ଆମକୁ ସେଠି ଭିତରେ ଜଗିକି ବସିଲା, ଆଉ ଜଣେ ଡାଇନିଂରେ ବସିଲା, ଆଉ ଦି ରୁମ୍ରେ 2 ଜଣ ପଶିକି ଘଣ୍ଟା ଘଣ୍ଟି କଲେ। ଆଉ
ଆଲମିରା ଚାବି ନେଇ ସେଥିରୁ ହାର, କାନଫୁଲ, ମୁଦି ଓ ରୂପା ଅଳଙ୍କାର ଲୁଟି ନେଇଥିଲେ। କେବଳ ସେତିକି ନୁହେଁ, ଦାମୀ ପାଟଶାଢ଼ୀ ଓ ନଗଦ 30,000 ଟଙ୍କା ମଧ୍ୟ ଉଠାଇ ନେଇଛନ୍ତି ଡକାୟତ।
ଗଡ଼ରେଜରୁ ଯାଇଛି 2ଟା ହାର, ବାକି ଆମେ ପିନ୍ଧିଥିଲୁ 2ଟା ହାର, 4ଟା, ପ୍ରାୟ 12ଟା ଖଣ୍ଡେ ମୁଦି ପାଖାପାଖି, କାନଫୁଲ ଯାଇଛି ସେମିତି, ଆଉ ସୁନାର ଘଣ୍ଟା ଥିଲା ସେଇଟା ଯାଇଛି, ରୂପା ଜିନିଷ କିଛି ଥିଲା ସେ ଯାଇଛି।
ଅପରେସନ୍ ଓଭର ହେବା ପରେ ଡକାୟତ ଦଳ ରାତିର ଶେଷ ପ୍ରହର ବେଳକୁ ଘରେ ମନାଇଥିଲେ ପାର୍ଟି। ଫ୍ରିଜ୍ରୁ ପାଣି ଆଣି ସାଙ୍ଗରେ ଆଣିଥିବା ମଦ ପିଇଥିଲେ। ରୋଷେଇ ଘରୁ ମିକ୍ସଚର କାଢ଼ି ଚାଖଣା କରିଥିଲେ। ବିଡ଼ିର ଧୂଆଁ ଛାଡ଼ି ବାହାରିଥିଲେ ସ୍ପଟରୁ। ବାହାରିବା ବେଳେ ବାହାର ପଟୁ କବାଟ ବନ୍ଦ କରି ହାତ ଗୋଡ଼ ବନ୍ଧା ଅବସ୍ଥାରେ ଚାଲି ଯାଇଥିଲେ ଘରୁ।
ସେମାନେ 2:10 ତ ଆମେ ଅନେଇଲା ବେଳକୁ ଠିଆ ହେଇଛନ୍ତି, ତା ଆଗରୁ ପଶିଥିବେ। 3:40ରେ ଘରକୁ ଗଲେ। ଆଉ କହିଲେ ଆମକୁ ମେନ୍ ଗେଟ୍ ଚାବି, ଗାଡ଼ି ଚାବି ଦିଅ, ଆଉ ଗାଡ଼ି ମୋବାଇଲ आपको सुबह मिल जाएगा। ସେଠୁ ମୁଁ କହିଲି ଗାଡ଼ି ସେଇଠି ଟଙ୍ଗା ହେଇଛି, ସେ ଚାବି ନେଇକି ଗଲେ, ମେନ୍ ଗେଟ୍ ଫିଟେଇଲେ। ଆଉ ଗାଡ଼ି ବ୍ୟାକ୍ କଲା ବେଳକୁ ବମ୍ପରଟା ମାଡ଼ ହେଇଛି, ସେ ବୋଧେ ବ୍ୟାକ୍ କରିପାରିନାହାନ୍ତି, ଗାଡ଼ି ଛାଡ଼ି ଦେଇଛନ୍ତି ମେନ୍ ଗେଟ୍ କରି। ତାପରେ ବାହାର ପଟୁ ଆମକୁ ଲକ୍ କରିଦେଇକି ପଳେଇଛନ୍ତି, ମାନେ ଖିଡ଼ିକିଟା ଦେଇକି। ତାପରେ ପଛ ଝରକାଟା ଖୋଲିକି ମୁଁ ସେଠୁ ମାନେ ନାଁ ଧରିକି ଡାକିଲି ସମସ୍ତଙ୍କୁ। ଆଉ
ଡକାୟତ ପରେ ସକାଳୁ ଡାକ ପକାଇଥିଲେ ଗିରୀଶ ଦାସ। ଘର ପାଖ ଲୋକ ଉଦ୍ଧାର କରିଥିଲେ ଦମ୍ପତିକୁ। ସେତେବେଳକୁ କେବଳ ଭୟାନକ ରାତିର ଲୋମ ଟାଙ୍କୁରା ଅନୁଭୂତି ଥିଲା ଦୁହିଁଙ୍କ ପାଖରେ। ସକାଳୁ ଖବର ପାଇଥିଲା ପୋଲିସ, ଆଉ ଆରମ୍ଭ ହୋଇଥିଲା ଡକାୟତିର ପୋଷ୍ଟମର୍ଟମ ଆନାଲିସିସ୍। ଡରି ମରି ଜିଉଛନ୍ତି ରାଜଧାନୀବାସୀ। ବଢ଼ି ଚାଲିଥିବା ରାଜଧାନୀ ଡକାୟତମାନଙ୍କର ଚରାଭୂଇଁ ପାଲଟିଛି। ରାତି ବଢ଼ିବା ଦ୍ୱାରା କାହା ଘରେ ଯେ କଳାକନା ନ ବୁଲିବ ସେ କଥା ଭାବିବା ମୁସ୍କିଲ। ଆଉ ଏପଟେ ଡକାୟତମାନଙ୍କର ତାଲିକା ବଢ଼ୁଥିଲା ବେଳେ ପୋଲିସ ହାତ ଖାଲି। ଗିରୀଶ ବାବୁଙ୍କ ଘରୁ ହୋଇଥିବା ଡକାୟତି ଦର୍ଶାଇ ଦେଉଛି ଯେ କିଛି ବାହାର ରାଜ୍ୟର ଡକାୟତିଙ୍କର ହାତ ଥାଇପାରେ ବୋଲି। ପୁରା ପ୍ରଫେସନାଲ ତରିକାରେ ଡକାୟତି, ଛାପ ଛାଡ଼ି ନାହାନ୍ତି ନିଜ ଅପରେସନର। ନିଜ ଘରେ ଗୋଟିଏ ରାତି ବନ୍ଦୀର ଜୀବନ ବିତାଇଥିଲେ ଏହି ଦମ୍ପତି। ନିଜ ସମ୍ପର୍କୀୟଙ୍କ ବିବାହ ପାଇଁ କିଣିଥିବା ସୁନା ଗହଣା ଲୁଟି ନେଇଯାଇଥିଲେ ଡକାୟତ ଗ୍ୟାଙ୍ଗ। କେବଳ ଅସହାୟ ହୋଇ ମୁକ୍ତିର ଅପେକ୍ଷା କରିଥିଲେ। ଭୟାନକ ରାତିର ଘଟଣା କହିବାକୁ ଲୋମ ଟାଙ୍କୁରି ଯାଉଥିଲା ଗିରୀଶ ବାବୁଙ୍କ ପତ୍ନୀଙ୍କର। ଏପରି ଭୟାନକ ଅନୁଭୂତି ଯାହା ଜୀବନ ବଦଳାଇ ଦିଏ। 8 ଜଣ ଡକାୟତଙ୍କ କବଳରେ କେମିତି ରାତି ବିତିଥିଲା ତାହା କହିବା ବେଳକୁ ବାଷ୍ପରୁଦ୍ଧ ହୋଇଯାଉଛନ୍ତି ସେ।
ସେଇ ସମୟଟା କେବଳ ଯିଏ ଅନୁଭବ କରିବ ସେ ହିଁ କହିପାରିବ। ଆଠ ଆଠ ଜଣ ଲୋକ ହାତରେ ମାନେ ଅସ୍ତ୍ର ଧରିକିରି ଦବାକୁ ମାଗୁଛନ୍ତି, ସେତିକି ବେଳେ ଯାହା ଲାଗୁଥିବ ଜାଣୁଥିବେ, ଆଉ କ'ଣ କହିବି ଆପଣ।
କିଛି ଦିନ ହେବ ରାଜଧାନୀରେ ଚୋରି ଡକାୟତି ମାତ୍ରାଧିକ ବଢ଼ିଛି। ପ୍ରତିଦିନ ଘଟୁଛି ଏମିତି ଘଟଣା। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଚୋର। ଏତେ ଡକାୟତ ପରେ ବି ଧରାପଡ଼ୁନି ଗ୍ୟାଙ୍ଗ। ଚୋରି ସାମଗ୍ରୀ ଉଦ୍ଧାର ହେବା ଦୂର କଥା, ପୋଲିସ ପାଇଁ ଚୋର ଧରିବା ମୁସ୍କିଲ ହେଲାଣି। ଘର ଛାଡ଼ିଗଲେ ହେଉଥିଲା ଡକାୟତ। ଏବେ ଡକାୟତଙ୍କ ସାହସ ବଢ଼ିଛି। ଘରେ ପଶି ମାରଣାସ୍ତ୍ର ମୁନରେ ଲୁଟୁଛନ୍ତି ରାଜଧାନୀବାସୀଙ୍କୁ। କ୍ରାଇମ୍ ବ୍ୟୁରୋରେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଅପରାଧିକ ଘଟଣା। ରାଜଧାନୀରେ କିଡନାପର ହାଇଡ୍ରାମା। ରାଜଧାନୀର ରାଜରାସ୍ତାରୁ ଜଣେ ସୁନ୍ଦରୀ ଯୁବତୀଙ୍କୁ ଅପହରଣ କରିଥିଲେ ଦୁର୍ବୃତ୍ତମାନେ। ହତବାକ ହେଇଯାଇଥିଲେ ପାଖରେ ଥିବା ବୟଫ୍ରେଣ୍ଡ। ଅସହାୟ ଅବସ୍ଥାରେ ଯାଇ ଥାନାରେ ଅଭିଯୋଗ କରିଥିଲେ। ଡିସେମ୍ବର 12 ତାରିଖରେ ଏମିତି ଏକ ଘଟଣା ଘଟିଯାଇଥିଲା। ଦେଖିବା ତାର ରିପୋର୍ଟ। ଶହୀଦ ନଗର ଥାନାରେ ପହଞ୍ଚିଲେ ଜଣେ ଯୁବକ। ତାଙ୍କ ହାବଭାବରୁ ଜଣାପଡ଼ୁଥିଲା କିଛି ଅଘଟଣ ଶିକାର ହୋଇଛନ୍ତି ସେ। ବ୍ୟସ୍ତତାର ସହିତ ପୋଲିସ ପାଖରେ ପହଞ୍ଚିଥିଲେ ଏହି ଯୁବକ ଜଣକ। ତାଙ୍କ ସହିତ ଘଟିଥିବା ଘଟଣାର ବୟାନ ଦେଇଥିଲେ ପୋଲିସକୁ। ଯୁବକଙ୍କର କଥା ଶୁଣି ପୋଲିସ ପାଇଁ ବଢ଼ିଥିଲା ଚିନ୍ତା, କାହିଁକି ନା ଯୁବକଙ୍କର ଗାର୍ଲଫ୍ରେଣ୍ଡକୁ ଅପହରଣ କରାଯାଇଥିଲା। ରାସ୍ତା ଉପରୁ ଦୁର୍ବୃତ୍ତମାନେ ଉଠାଇ ନେଇଥିଲେ ଯୁବତୀଙ୍କୁ। ରାଜଧାନୀରେ ଚୋରି, ଲୁଟ୍ ଆଉ ରାହାଜାନୀ ପରେ ଏବେ ଯୁବତୀ ଅପହରଣ ମାମଲା ପୋଲିସ ପାଇଁ ସୃଷ୍ଟି କରିଥିଲା ଚ୍ୟାଲେଞ୍ଜ। ତେବେ କ'ଣ ଥିଲା ସେଦିନର ଘଟଣାକ୍ରମ? କେମିତି ଅପହୃତା ହୋଇଥିଲେ ଯୁବତୀ? ପୁରା ଘଟଣାକୁ ବୁଝିବାକୁ ପଡ଼ିବ। ଡିସେମ୍ବର 12 ତାରିଖ ରାତି 9ଟା। ପ୍ରଶାନ୍ତ ନିଜ ଗାର୍ଲଫ୍ରେଣ୍ଡ ସହିତ ସପିଂ କରିବାକୁ ଯାଇଥିଲେ ନିଜ କାରରେ। ସପିଂ ସାରିବା ପରେ ନିଜ ବାନ୍ଧବୀଙ୍କ ସହିତ ପଟିଆ ବାହାରିଥିଲେ ପ୍ରଶାନ୍ତ। କାର୍ ଚାଲିଥାଏ ରାସ୍ତାରେ। ହଠାତ୍ ଶହୀଦନଗର ପ୍ରେସ୍ ଛକ ପାଖରେ କାର୍ ଅଟକିଗଲା।
ମୋଟର ସାଇକେଲରେ ସବାର ଦୁଇ ଜଣ ଯୁବକ ଅଟକାଇଥିଲେ ପ୍ରଶାନ୍ତଙ୍କ କାରକୁ। ପ୍ରଶାନ୍ତ କିଛି ବୁଝିବା ପୂର୍ବରୁ ଜଣେ ଯୁବକ ଆସି ପ୍ରଶାନ୍ତଙ୍କ ମୁଣ୍ଡରେ ଲଗାଇ ସାରିଥିଲା ରିଭଲଭର। ଜୋର ଜବରଦସ୍ତ ପ୍ରଶାନ୍ତଙ୍କ ବାନ୍ଧବୀକୁ ମୋଟର ସାଇକେଲରେ ବସାଇ ଫେରାର ହୋଇଯାଇଥିଲେ ଅଜଣା ଦୁର୍ବୃତ୍ତ। କାର ଓ ଯୁବତୀ ଦୁହିଁଙ୍କୁ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତମାନେ। ହତାଶ ପ୍ରଶାନ୍ତ ବାଧ୍ୟ ହୋଇ ପ୍ରଥମେ ଶହୀଦନଗର ଥାନା ଓ ପରେ ଚନ୍ଦ୍ରଶେଖରପୁର ଥାନାରେ କରିଥିଲେ ଅଭିଯୋଗ। ପୋଲିସ ପାଇଁ ଯୁବତୀ ଅପହରଣ ମାମଲା ଥିଲା ଚ୍ୟାଲେଞ୍ଜିଂ।
ଗୋଟେ ରିପୋର୍ଟଟା ଆସିଛି ଯେ ଜଣେ ଯୁବତୀଙ୍କୁ ଆଉ କାରକୁ ମାନେ କିଛି ପିଲା ଆସିକି ନେଇଯାଇଛନ୍ତି ବୋଲିକି। ତ ଆମେ ଇନଭେଷ୍ଟିଗେସନ୍ କରୁଛୁ, ବର୍ତ୍ତମାନ ପ୍ରିମେଚର ହେବ କ'ଣ ପାଇଁ ଏଇଟା ହେଇଛି, ତ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ପିଚ୍ ରାସ୍ତାରୁ କାର ଭିତରୁ ଯୁବତୀଙ୍କୁ ଉଠାଇ ନେବା ଘଟଣା ସହଜରେ ଗ୍ରହଣ କରି ହେଉନଥିଲେ ମଧ୍ୟ କ୍ୟାପିଟାଲ କ୍ରାଇମ୍ରେ ଏହା ନୂଆ ନଥିଲା। ପୋଲିସ ଚଳାଇଥିଲା ତଦନ୍ତ। ରାତିର ଅନ୍ଧକାରରେ ଯୁବତୀଙ୍କୁ ନେଇ ଫେରାର ଅପରାଧୀଙ୍କୁ ଧରିବାର ଯୋଜନା କରୁଥିଲା ପୋଲିସ। ପ୍ରଶାନ୍ତ ସହିତ ଏଭଳି ଘଟିଲା କାହିଁକି? କ'ଣ କିଛି ପୂର୍ବ ଶତ୍ରୁତା ଥିଲା ନା ସେ ଯୁବତୀଙ୍କର କେହି ସମ୍ପର୍କୀୟ ଏଥିରେ ସାମିଲ ଅଛନ୍ତି? ସେ ଯୁବତୀ କିଏ, କୋଉଠି ତାର ଘର? ଏମିତି ଅନେକ ପ୍ରଶ୍ନ ଭିତରେ ପୋଲିସ ଘାଣ୍ଟି ଚକଟି ହେଉଥିଲା। ପ୍ରଶାନ୍ତଙ୍କ ବାନ୍ଧବୀଙ୍କ ପରିଚୟ ଖୋଜିଥିଲା ପୋଲିସ, ହେଲେ ମିଳିନଥିଲା ସନ୍ତୋଷଜନକ ତଥ୍ୟ। ଏହା ପଛର କାରଣ ସେହି ଯୁବତୀ ଓଡ଼ିଶାର ବାସିନ୍ଦା ନଥିଲେ। ତେବେ କେଉଁଠୁ ଆସିଥିଲେ ଏହି ଯୁବତୀ ଆଉ କେଉଁଆଡ଼େ ଚାଲିଗଲେ ସେ? ଏମିତି ଖୋଳତାଡ଼ରୁ ଜଣାପଡ଼ିଲା ସତ। ପଦାକୁ ଆସିଲା ଏମିତି ସତ ଯାହା ତାଜୁବ କଲା ପୋଲିସକୁ। ଆଉ ଯେତେବେଳେ ସତ ପଦାକୁ ଆସିଲା, ସବୁ ଘଟଣା ଓଲଟି ଯାଇଥିଲା। ଏକଥା ଶୁଣିଲେ ଆପଣଙ୍କ ଦେହ ବି ଶୀତେଇ ଯିବ। ଯୁବତୀ ଜଣକ ବାନ୍ଧବୀ ନଥିଲେ, ଥିଲେ ଦେହଜୀବୀ। ଆଉ ଅଭିଯୋଗକାରୀ ହେଇଯାଇଥିଲା ପୋଲିସ ଆଗରେ ଅଭିଯୁକ୍ତ। ଯୁବତୀ ଜଣକ ଆସିଥିଲେ ସୁଦୂର କୋଲକାତାରୁ। ଆଉ ଏହାଠାରୁ ବଡ଼ ସତ ହେଉଛି ସେ ପ୍ରଶାନ୍ତଙ୍କର ବାନ୍ଧବୀ ହିଁ ନଥିଲେ, ଥିଲେ ଜଣେ ରୂପଜୀବୀ। ଓଡ଼ିଶାକୁ ଆସିଥିଲେ ଦେହ ବେପାର କରିବା ପାଇଁ। ଦେହର ମୋହରେ ଫସାଇଥିଲେ ପ୍ରଶାନ୍ତଙ୍କୁ। ଏ ତଥ୍ୟ ପୋଲିସ ହାତରେ ଲାଗିଥିଲା ଯୁବତୀଙ୍କୁ ଟ୍ରାକିଂ କରିବା ପରେ। ପୁରା ଅପହରଣର ଡ୍ରାମା ନିଜେ ଯୁବତୀ ଜଣକ ହିଁ ରଚିଥିଲେ। ପୋଲିସ ଆଗରେ ନିଜର ସତ ଉଗାଳିଥିଲେ ଯୁବତୀ। ଏ ନାଟକର ପ୍ରମୁଖ ଚରିତ୍ର ଥିଲେ ଖୋଦ୍ ପ୍ରଶାନ୍ତ। ଶୁକ୍ରବାର ରାତିରେ ପ୍ରଶାନ୍ତ ନିଜ କାରରେ ବସାଇ ନେଉଥିଲେ ରୂପଜୀବୀ ବଙ୍ଗୀୟ ତରୁଣୀକୁ। ହେଲେ ପ୍ରେସ୍ ଛକ ନିକଟରେ ରୂପଜୀବୀଙ୍କ ପିଛା କରି ପହଞ୍ଚିଥିଲେ ଦୁଇ ଦେହ ଦଲାଲ। ଦେହ ଦଲାଲଙ୍କ କାରବାରରେ 19-20କୁ ନେଇ ରଚାଯାଇଥିଲା ଅପହରଣର ନାଟକ। କାର ଭିତରୁ ପ୍ରଶାନ୍ତଙ୍କୁ ବାହାର କରି ସମ୍ପୃକ୍ତା ଦେହଜୀବୀଙ୍କୁ ନେଇ ସେଠାରୁ ଫେରାର ହୋଇଯାଇଥିଲେ। ଯୁବତୀ ଜଣକ ସିଧା ପହଞ୍ଚିଥିଲେ ନିଜ କୋଲକାତା ଠିକଣାରେ ଏବଂ ସେଠାରୁ ପ୍ରଶାନ୍ତଙ୍କ ଘରକୁ କରିଥିଲେ ଫୋନ୍। ପ୍ରଶାନ୍ତଙ୍କ ସ୍ତ୍ରୀ ଧରିଲେ ଫୋନ୍। ଯୁବତୀ ଜଣକ କହିଲେ, ଆପଣଙ୍କ କାର ଜୟଦେବ ବାଟିକା ନିକଟରେ ରହିଛି। ଏ ସମସ୍ତ କଥା ଜେରା ବେଳେ କହିଥିଲା ରୂପଜୀବୀ ତରୁଣୀ। ଏଥିରୁ ପୁରା ସ୍ପଷ୍ଟ ହୋଇଗଲା ଅପହରଣର ଡ୍ରାମା। ନିଜେ ଅଭିଯୋଗକାରୀ ପ୍ରଶାନ୍ତ ପୋଲିସ ଆଗରେ ଏବେ ଭିଲେନ। ଦେହ ଦଲାଲିରୁ ଏ ଅପହରଣ ନାଟକ ଆରମ୍ଭ ଓ ଅନ୍ତ ହୋଇଥିଲା। ପୋଲିସ କହିଛି ପ୍ରଶାନ୍ତ ଏବଂ ଅନ୍ୟ ଦୁଇ ଦେହ ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ। ପାଲଟା ମାମଲା ପ୍ରଶାନ୍ତଙ୍କ ନାଁରେ ହିଁ ହେବ। ପୋଲିସ ଜୟଦେବ ବାଟିକା ନିକଟରୁ ପ୍ରଶାନ୍ତଙ୍କ କାର ଉଦ୍ଧାର କରିଥିଲା। ଏଥିସହିତ ଏପରି ହାଇଡ୍ରାମାର ନାଟକବାଜି ପାଇଁ ପ୍ରଶାନ୍ତଙ୍କୁ ଖୋଜୁଛି ପୋଲିସ। ଦେହ ଦଲାଲଙ୍କ କବଳରେ ଏବେ ରାଜଧାନୀ। ଅନ୍ତରାଜ୍ୟ ଦେହ ଦଲାଲ ଓ ରୂପଜୀବୀ ଏବେ ପୁରା ସକ୍ରିୟ। କୁଖ୍ୟାତ ଦେହ ଦଲାଲ ସୁନୀଲ ମେହେରାର ଏହି ଦଲାଲି ନେଟୱାର୍କର କାର୍ପଟଦାର ବୋଲି ପୋଲିସ ସନ୍ଦେହ କରୁଛି। କ୍ରାଇମ୍ ବ୍ୟୁରୋରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଅପରାଧିକ ଘଟଣା। ଅଧାଗଢ଼ା ଆପାର୍ଟମେଣ୍ଟରେ ମୃତଦେହ, ଜଣେ ଲେବର କଣ୍ଟ୍ରାକ୍ଟରକୁ ଜଘନ୍ୟ ହତ୍ୟା। ଏମିତି ଏକ ଘଟଣା ଘଟିଛି ଡିସେମ୍ବର 15 ତାରିଖରେ ବାଲିଅନ୍ତା ଅଞ୍ଚଳରେ। ଲେବର କଣ୍ଟ୍ରାକ୍ଟର ମୁନା ନାୟକକୁ ସବୁଦିନ ପାଇଁ ଶୁଆଇ ଦେଇ ଫେରାର ହେଇଯାଇଛନ୍ତି ଅପରାଧୀ।
ଅସୁରକ୍ଷିତ ରାଜଧାନୀର ଆଉ ଏକ ବିଭତ୍ସ ଦୃଶ୍ୟ। ଅର୍ଦ୍ଧନିର୍ମିତ ଆପାର୍ଟମେଣ୍ଟରେ ଗଡ଼ିଛି ମୁଣ୍ଡ। ତାଜା ରକ୍ତରେ ଭିଜିଛି ଅଧାଗଢ଼ା ଆପାର୍ଟମେଣ୍ଟ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଇଲାକାର ଅଟଳାଗଡ଼ ପୁରୀ କେନାଲ ପାର୍ଶ୍ୱରେ ନିର୍ମାଣ ଚାଲିଛି ଆପାର୍ଟମେଣ୍ଟ। 15 ଡିସେମ୍ବର 6:30 ସମୟ। ଆପାର୍ଟମେଣ୍ଟରେ ଚାଲିଥାଏ ନିର୍ମାଣ କାମ। ଉପର ମହଲାରେ କାମ କରୁଥିବା ଜଣେ ଶ୍ରମିକ ଗ୍ରାଉଣ୍ଡ ଫ୍ଲୋରକୁ ଆସିଥିଲେ ପାଣି ଆଣିବା ପାଇଁ। ହେଲେ ପାଣି ଆଣିବେ କ'ଣ, ତାଙ୍କ ଆଖିରେ ପଡ଼ିଲା ରକ୍ତ। ତାଜା ରକ୍ତରେ ଲଥପଥ ହୋଇପଡ଼ିଥିଲା ଜଣେ ଯୁବକଙ୍କ ଶରୀର। ନିରେଖି ଚାହିଁଲା ବେଳକୁ ଶ୍ରମିକଙ୍କ ଆଖି ଖୋସି ହୋଇଯାଇଥିଲା। ଏ ମୃତ ଶରୀର ଥିଲା ଆପାର୍ଟମେଣ୍ଟର ଲେବର କଣ୍ଟ୍ରାକ୍ଟର ମୁନା ନାୟକର। ହଠାତ୍ ମୁନାର ମୃତ ଶରୀରକୁ ଦେଖି ତଟସ୍ଥ ହୋଇଯାଇଥିଲା ପ୍ରତ୍ୟକ୍ଷଦର୍ଶୀ। ଧାଇଁ ଯାଇ ଜଣାଇଥିଲା ଆପାର୍ଟମେଣ୍ଟରେ କାମ କରୁଥିବା ଅନ୍ୟ ଶ୍ରମିକ ସାଥୀମାନଙ୍କୁ। ସମସ୍ତ ପହଞ୍ଚିଥିଲେ ମୁନାର ମୃତଦେହ ପାଖରେ। ପୁରା ଅଞ୍ଚଳରେ ଛାଇ ଯାଇଥିଲା ଖବର। ସଙ୍ଗେ ସଙ୍ଗେ ଶତାଧିକ ଲୋକ ରୁଣ୍ଡ ହୋଇଯାଇଥିଲେ ସେଠାରେ। ବୁଝିବାକୁ ଡେରି ଲାଗିଲାନି ଯେ ମୁନାକୁ କେହି ହତ୍ୟା କରିଛି। ହେଲେ ଏଇ କିଛି ମୁହୂର୍ତ୍ତ ପୂର୍ବରୁ ମୁନା ଥିଲା ଠିକ୍ଠାକ୍। ହଠାତ୍ ଏପରି କାଣ୍ଡ କିଏ ଓ କାହିଁକି କଲା, ସେ ନେଇ ସମସ୍ତଙ୍କ ତୁଣ୍ଡରେ ଥିଲା ପ୍ରଶ୍ନ।
नीचे आया था, वो पानी लेकर तो गया था हमने खाना बनाने के लिए। तो पानी लेकर आया, देखा तो मुन्ना भाई उधर साढ़े इधर पड़ा है, कोई आदमी नहीं। ठीक है, हमारे आदमी के मैं बोला जो मुन्ना भाई इधर नीचे गिर गया। देखा तो सब आदमी एक साथ में आया, देखा कि उन्होंने मारा है, सब आदमी देखा, तो इसको सब आदमी देखा, वो खून में गया, ऐसे देखा और कुछ नहीं देखा।
सिर्फ खून निकल रहा था।
खून निकल रहा था।
ମୁନା ହତ୍ୟାକାଣ୍ଡ ଶ୍ରମିକମାନଙ୍କୁ ଏକଦମ ଆଶ୍ଚର୍ଯ୍ୟ କରିଦେଇଥିଲା। ହେଲେ କିଏ ଏପରି ଜଘନ୍ୟ କାଣ୍ଡ କରିଛି? ମୁନାକୁ ବର୍ବର ହତ୍ୟା କରାଯାଇଥିଲା। ଶରୀରର ବିଭିନ୍ନ ଅଂଶରେ କରାଯାଇଥିଲା ଗଭୀର ଆଘାତ। ପେଟଠାରୁ ପିଠି ଆଉ କାନ୍ଧରେ ଲୁହା ରଡ୍ କିମ୍ବା ଶାବଳରେ ଆଘାତ କରାଯାଇଥିବା ଜଣାପଡ଼ୁଥିଲା। ମୁନା ଭଳି ଜଣେ ହଟାକଟା ଯୁବକକୁ ଯେ ଜଣେ କେହି ହତ୍ୟା କରିଥିଲା, ତାହା ବି ଅସମ୍ଭବ ବୋଲି ଭାବୁଥିଲେ ପ୍ରତ୍ୟକ୍ଷଦର୍ଶୀ। କାରଣ ପୁରା ପ୍ରତିଶୋଧ ନେବା ପାଇଁ ସଂଘବଦ୍ଧ ଆକ୍ରମଣ ହୋଇଥିବା ନେଇ ଅନୁମାନ କରୁଥିଲେ କିଛି ପ୍ରତ୍ୟକ୍ଷଦର୍ଶୀ।
ଆଟଲିଷ୍ଟ ସେ 2-3 ଜଣ ଆଟାକ୍ କରିଛନ୍ତି, ଆଉ ସେ ବି ଜଣେ ଆଟାକ୍ କରିଥିଲେ ବୋଧେ, ତା ସହିତ ଏତେଟା ସିଏ ମାନେ ବହୁତ ସ୍ମାର୍ଟ ପିଲାଟେ, ତା ସହିତ ବୋଧେ ପାରିନଥିଲେ। 2-3 ଜଣ ସିଓର ଅଛନ୍ତି, କାହିଁକିନା ଯେଉଁ ପ୍ରକାର ତାକୁ ମାନେ ଇଏ କରାହେଇଛି, ସେ 2-3ଟା ୱିପନ୍ସରେ ଆଟାକ୍ କରାହେଇଛି।
ହତ୍ୟାକାଣ୍ଡ ଖବର ଦିଆଯାଇଥିଲା ପୋଲିସକୁ। ସ୍ଥାନୀୟ ଜୋନ୍ ଏସ୍ପି ବାଲିଅନ୍ତା ଥାନା ପୋଲିସକୁ ସାଙ୍ଗରେ ଧରି ପହଞ୍ଚିଥିଲେ ନିର୍ମାଣାଧୀନ ଆପାର୍ଟମେଣ୍ଟରେ। ପୋଲିସ ଛାନଭିନ ଆରମ୍ଭ କରିଥିଲା। ଜଣେ ଲେବର କଣ୍ଟ୍ରାକ୍ଟରର ହତ୍ୟାକାଣ୍ଡ ପୋଲିସ ପାଇଁ ସୃଷ୍ଟି କରିଥିଲା ଚ୍ୟାଲେଞ୍ଜ। ମୁନା ନାୟକକୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ଏହାର କାରଣ କ'ଣ? ଠିକାଦାରୀ ଆଉ ଲେବର କାମକୁ ନେଇ ଶତ୍ରୁତା ଥାଇପାରେ ବୋଲି ପୋଲିସ ସନ୍ଦେହ କରି ତଦନ୍ତ ଆରମ୍ଭ କରିଛି। ମୁନା କିଏ ଓ ଏଠାରେ କେତେ ଦିନ ଲେବର ଠିକାଦାର କରୁଥିଲା, ସେ ନେଇ ତଥ୍ୟ ସଂଗ୍ରହ କଲା ପୋଲିସ। 3 ବର୍ଷ ହେବ ବାଲିଅନ୍ତା ଏରିଆରେ କାମ ନେଇଥିଲା ମୁନା। ଆପାର୍ଟମେଣ୍ଟର କାମ ଫିନିସିଂ ଷ୍ଟେଜକୁ ଆସିଯାଇଥିଲା। ପୁରା ଦମରେ ମୁନା ଲେବର ନିୟୋଜିତ କରି କାମ ଚଳାଇଥିଲା। ମୁନା ପାଇଁ ଏ ଲାଇନ୍ ନୂଆ ନଥିଲା। ବେଶ କିଛି ଦିନ ଧରି ମୁନା ଭୁବନେଶ୍ୱରରେ ଲେବର କଣ୍ଟ୍ରାକ୍ଟ କରି ଆସୁଥିଲା। ନୟାଗଡ଼ରୁ ଆସି ରାଜଧାନୀରେ ନିଜର ବେପାର ବଢ଼ାଇଥିଲା ମୁନା। ପଟିଆ ଅଞ୍ଚଳରେ ଭଡ଼ାରେ ରହୁଥିଲା ଆଉ ପୁରା ଭୁବନେଶ୍ୱରରେ ବିଭିନ୍ନ କନଷ୍ଟ୍ରକ୍ସନ କମ୍ପାନୀକୁ ଲେବର ଓ ମିସ୍ତ୍ରୀ ଯୋଗାଉଥିଲା। ପରିବାରର ଦାୟିତ୍ୱ ମଧ୍ୟ ନେଇଥିଲା ମୁନା। କିନ୍ତୁ ମୁନା ହଠାତ୍ ଏପରି ହତ୍ୟାର ଶିକାର ହୋଇଯିବ, ତାହା ଭାବିପାରି ନଥିଲେ ପରିବାରବର୍ଗ। ମୁନାକୁ ହତ୍ୟା କରାଯାଇଥିବା ନେଇ ବାଲିଅନ୍ତାରେ ପହଞ୍ଚିଥିଲେ ମୁନାର ବାପା, ଭାଇ, ଭାଉଜ। ପରିବାରର ରୋଜଗାରିଆ ପୁଅ ଏମିତି ଚାଲିଯିବା ନେଇ ସେମାନେ ବି ହୋଇଯାଇଥିଲେ ହତବାକ। ହତ୍ୟାକାରୀକୁ ଦଣ୍ଡ ଦେବାକୁ କରିଥିଲେ ଗୁହାରି।
ମୁଁ କହିଲି, ପୁଅ କେଉଁଠି ଅଛୁ? ନା, ମୁଁ ବାଲିଅନ୍ତା ସାଇଡ଼୍ରେ ଅଛି। ହଉ, ଭଲ ଅଛି ଦେହ ପା? ନା, ହଁ, ଭଲ ଅଛି। 5:30, 6:30, ତା ଭିତରୁ 15-20 ମିନିଟ୍ ଭିତରେ ଆଜ୍ଞା ଖବର ଗଲା ଯେ ମୁନା ଭାଇକି ମାରିଦେଲେ।
ହୋଲ ଦୁଇଟା କାନ୍ଧରେ ଏମିତି ଫୁଟେଇ ଦେଇଛନ୍ତି, ଆଉ ପେଟକୁ ପିଠିକି ଏମିତି ସବୁ ଇଏ ମାରିଛନ୍ତି ରଡ଼ ବାହାରେ। ସେଠି ଗୋଟେ ମୋବାଇଲ ଫୋନ୍ ଚୋରି ହେଇଛି, ମୁଦି ଦୁଇଟା ଚୋରି ହେଇଛି, ଆଉ ବାଇକ୍ ଗୋଟେ ଚୋରି ହେଇଛି।
ମୁନା ହତ୍ୟାକାରୀ କିଏ, ଏ ନେଇ ସନ୍ଦେହରେ କଣ୍ଟା ଅଟକିଛି ଗୋଟିଏ ଚରିତ୍ର ଉପରେ, କାଳୁ। ହଁ, କାଳୁ ହିଁ ସେହି ଲୋକ ଯିଏ ମୁନାର ହତ୍ୟା ପରେ ଆଉ ସେହି ଅଞ୍ଚଳରେ ଦେଖିବାକୁ ମିଳିନଥିଲା। ହେଲେ କିଏ କାଳୁ, ଯାହାକୁ ନେଇ ବଢୁଥିଲା ସସ୍ପେନ୍ସ। ମୁନା ପାଖରେ କାମ କରୁଥିବା ଲେବରଙ୍କ ଠାରୁ ମିଳିଥିଲା ହତ୍ୟାକାରୀର ସୂଚନା। ମୁନାର ଜଣେ ସାଙ୍ଗ କଣ୍ଟ୍ରାକ୍ଟର ସେଦିନ ନଥିଲେ ମୃତ୍ୟୁ ପାଖରେ। ହେଲେ ସେତିକି ନୁହେଁ, ମୋଟରସାଇକେଲ ବି ମୁନାଙ୍କର ନଥିଲା ସେଦିନ। କାଳୁ ଥିଲା ମୁନାର ଅନ୍ତରଙ୍ଗ। ଦୁହେଁ ମିଶି ଲେବର କଣ୍ଟ୍ରାକ୍ଟ କରୁଥିଲେ। ପାର୍ଟନର ଭାବେ ଠିକାଦାରୀ ଚଳାଇଥିଲେ ଦୁଇ ବନ୍ଧୁ। କିନ୍ତୁ କାଳୁ କାହିଁକି ମାରିବ ମୁନାକୁ? ମୁନା କାଳୁର ଏମିତି କ'ଣ ଅନିଷ୍ଟ କରିଥିଲା ଯେ ଯାହା କାଳୁକୁ କରିଥିଲା ପ୍ରତିଶୋଧ ପରାୟଣ?
ଏହା ପୂର୍ବରୁ କାଳୁକୁ ସନ୍ଦେହ ଭିତରକୁ ଆଣିବାର କାରଣ ଜାଣିବା। ମୁନାକୁ ହତ୍ୟା କରାଯିବା ପୂର୍ବରୁ କାଳୁକୁ ଲେବରମାନେ ଦେଖିଥିଲେ। ହେଲେ ହତ୍ୟା ପରେ କାଳୁର ଚିହ୍ନବର୍ଣ୍ଣ ମିଳିନଥିଲା। ନିଜ ବନ୍ଧୁର ହତ୍ୟାକାଣ୍ଡ ସ୍ଥାନରେ ସାଙ୍ଗ ନ ରହିବା ସନ୍ଦେହକୁ ଘନୀଭୂତ କରିଥିଲା। କେବଳ ସେତିକି ନୁହେଁ, ହତ୍ୟାକାଣ୍ଡ ପରେ ମୁନାର ମୋଟରସାଇକେଲ ବି ନଥିଲା, ମୋବାଇଲ ଫୋନ୍ ବି ଥିଲା ଗାଏବ। ବାସ୍ ଏତିକି ସୁରାଗ କାଳୁ ପ୍ରତି ଆଙ୍ଗୁଠି ଉଠାଇବାକୁ କାଫି ଥିଲା। ମୁନା ନିଜ ଗାଁରୁ କିଛି ଲେବର ଆଣିବା ସହିତ କିଛି ବଙ୍ଗାଳୀ ମିସ୍ତ୍ରୀ ଲେବରଙ୍କୁ ମଧ୍ୟ କାମରେ ଲଗାଉଥିଲା। ଅନେକ ସମୟରେ ଟଙ୍କା କାରବାରକୁ ନେଇ ମୁନା ଓ କାଳୁ ଭିତରେ ଝଗଡ଼ା ହେଉଥିବାର ଲେବରମାନେ ଦେଖିଥିଲେ। ଏ ସମସ୍ତ ଘଟଣା କାଳୁକୁ ହତ୍ୟାକାରୀ ବୋଲି ଭାବିବାକୁ ବାଧ୍ୟ କରୁଥିଲା।
ସେ ଯାଇଛନ୍ତି କାଲିଠୁ, କାହିଁ ଆସିନାହାନ୍ତି।
ତା ମୋବାଇଲ ଫୋନ୍ ସବୁ ସୁଇଚ୍ ଅଫ୍। ସେ କୁଲୁ ସହିତ କାମ, କୁଲୁ ମୁନାକୁ ଆଣିଥିଲେ ନା କ'ଣ? କୁଲୁ ସହିତ ତାଙ୍କ ଭିତରେ ସମ୍ପର୍କ କ'ଣ ରହିଛି?
ଆଣିଥିଲେ ସେ। ସମ୍ପର୍କ ତ କିଛି ନଥିଲା, 2-3 ବର୍ଷ ହେଲା ସେମାନେ କାମ କରୁଥିଲେ।
କୁଲୁ କାଲି କେତେବେଳଠୁ ଫେରାର ଅଛି?
ସେ କାଲି 5ଟା 6ଟା, 5ଟା 5:30।
ଏ କାମ କରୁଥିଲା ଏଠି?
ସେ ତ ଉପରୁ ଆସିଲେ ଯେମିତି ଆଉ ଦେଖିନୁ ଆମେ।
ଆଗରୁ କିଛି ପାଟିତୁଣ୍ଡ ହେଇଥିଲା କି କୁଲୁ ଆଉ ମୁନା ସହିତ?
କାଳୁ ଫେରାର ହେବା ପରେ ପୋଲିସ ଚଳାଇଛି ତଲାସି। ଫୋନ୍ ଟ୍ରାକିଂ ଓ ଇନଫର୍ମରଙ୍କ ସୂଚନା ଆଧାରରେ କାଳୁକୁ ଠାବ କରିବାକୁ ଚେଷ୍ଟା କରୁଛି ପୋଲିସ। କେବଳ ସେତିକି ନୁହେଁ, କାଳୁ ସହିତ ଏ ହତ୍ୟାକାଣ୍ଡରେ ଆଉ କେହି ଠିକାଦାର କିମ୍ବା ଶ୍ରମିକ ସମ୍ପୃକ୍ତ ଥିବା ନେଇ ସନ୍ଦେହ ମଧ୍ୟ ବଢ଼ୁଛି। ଏପଟେ ମୁନା ହତ୍ୟାକାଣ୍ଡ ରାଜଧାନୀରେ କନଷ୍ଟ୍ରକ୍ସନ ଠିକାଦାରୀରେ ବିବାଦ ଓ ଆର୍ଥିକ କାରବାରକୁ ନେଇ ତିକ୍ତତାକୁ ପଦାରେ ପକାଉଛି। ରାଜଧାନୀରେ ବଢ଼ି ଚାଲିଥିବା ଆପାର୍ଟମେଣ୍ଟ ପାଇଁ ଶ୍ରମିକ କାରବାର ଅନେକ ସମୟରେ ବିବାଦର ମଞ୍ଜି ବୁଣୁଛି। ଏବେ ଆପଣ କ'ଣ ଚାହୁଁଛନ୍ତି? ଅପରାଧ କରିବା ପାଇଁ ନା ଅପରାଧରୁ ଦୂରେଇ ରହିବା ପାଇଁ? ହଁ, ଅପରାଧରୁ ଦୂରେଇ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। କ୍ରାଇମ୍ ବ୍ୟୁରୋକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ଅପରାଧିକ ଘଟଣାକୁ ନେଇ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।